ପିଆଜ ନିଅ ଚପଲ ଦିଅ।
ସେଇଟା।
ଛୁଆବେଳୁ କଣ ସ୍ୱପ୍ନ ଥିଲା ୟା ଫିର ହିରୋ ହବାର ଇଚ୍ଛା ଥିଲା?
ସ୍ୱପ୍ନଟା ବେଳେବେଳେ କାହାର ସତ ହେଇଯାଏ, କାହାର କାହାର ହୁଏ ନାହିଁ। ଆଉ ଗୋଟେ ବି କଥା ଶୁଣିଛେ, ଦିବା ସ୍ୱପ୍ନ ସତ ହୁଏ। ମୁଁ ତ ଦିନରେ କେବେ ସ୍ୱପ୍ନ ଦେଖିନାହିଁ। ସରସ୍ୱତୀ ଶିଶୁ ମନ୍ଦିରରେ ସେଇଠୁ ମୋର ଆରମ୍ଭ, ପ୍ରତିଭା ଆରମ୍ଭ ହେଲା। ସମସ୍ତେ ଅଂଶଗ୍ରହଣ କରନ୍ତି, କିଏ ନାଚ, କିଏ ଗୀତ, କିଏ ଦୌଡ଼ ପ୍ରତିଯୋଗିତା, କିଏ ମନିଟର, କିଏ ଆଦର୍ଶ ଛାତ୍ର। ତା ଭିତରୁ ମୋର ଗୋଟେ କମ୍ ଥିଲା, ଗୋଟେ ଅଧିକ ଥିଲା, ଗୋଟେ ଅଧିକ ଥିଲା, ଗୋଟେ କମ୍ ଥିଲା। ପାଠ ଯଦି ଭଲ ହେଉଥିଲା ତ ନାଚନ୍ତି ନାହିଁ, ଯଦି ନାଚ ଗୀତ ଅଛି ମୋର ପାଠ ନାହିଁ। ପ୍ରଥମ ଗୁରୁ ତାଙ୍କ ନାଁ ହେଉଛି ବିନ୍ଦୁ ଅପା। ସିଏ ଗୋଟେ ମୋତେ କମେଡ଼ି ଦେଇଥିଲେ। କମେଡ଼ିରୁ ଆରମ୍ଭ ହେଲା ଯେ ମୁଁ ଗୋଟେ ଅଭିନେତା ହେବି। ଆକ୍ଚୁଆଲି ମୋ ନାଁଟା ଗୁଣ୍ଡ ଥିଲା। ଏ ଗୁଣ୍ଡ ନାଁଟା ବି ମୋର ଜଣେ ଆମର କଲେଜ ଭାଇ ଦେଇଥିଲେ, ତାଙ୍କ ନାଁ ଆଉ ମନେ ଥାଏ। କିନ୍ତୁ ଓଡିଶା ଗୁଣ୍ଡଟା ଜଣେ କିଏ ଦେଲା, ଏଇ ଦିନଠୁ ଓଡିଶା ଗୁଣ୍ଡ ଚାଲିଛି। ଆଉ ମୋତେ ଭଲ ଲାଗିଲା ବୋଲି ଭାଇ ମୋ ଇନଷ୍ଟା ଓଡିଶା ଗୁଣ୍ଡ, ମୋ ଫେସବୁକ୍ ଓଡିଶା ଗୁଣ୍ଡ, ୟୁଟ୍ୟୁବ ଓଡିଶା ଗୁଣ୍ଡ, କଲେଜରେ ବି ଓଡିଶା ଗୁଣ୍ଡ।
ପେତିନି ବୋଲି ଗୋଟେ ନାଁ ଅଛି।
ଯିଏ ଆମର କମେଡ଼ି ତଡ଼କା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମର ସୁଜିତ ଭାଇଙ୍କୁ ଜାଣିଥିବେ, କଟା ଭାଇ ଆମ ଭାଇ। ତ ଏ ନାଁଟାର ସିଏ ନାମକରଣ କରିଥିଲେ ଆଉ ସିଏ ହିଁ ମୋତେ ଚାନ୍ସ ଦେଇଥିଲେ ପେତିନି ଚରିତ୍ର ଦେବା ପାଇଁ।